ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମୟ ତ ସ୍ୱଳ୍ପ ଅଛି, ଗୁଡ଼ାଏ ପତ୍ର, କିନ୍ତୁ ଏଇଟା ଶେଷ ପତ୍ର ପଢ଼ିବା ଆଜିର। ଇଏ ଲେଖିଲେ ଶ୍ରୀମୟୀ ରାୟ ଚୌଧୁରୀ। ମୁଁ ବେଙ୍ଗାଲରୁ ଆସି ବାରିପଦାରେ ଏଷ୍ଟାବ୍ଲିଶଡ। ମୋର ତିନୋଟି ଝିଅ, ପୁଅ ନାହିଁ। ତିନୋଟି ଯାକ ବିଭିନ୍ନ ବ୍ୟାଙ୍କରେ କାର୍ଯ୍ୟ କରୁଛନ୍ତି, କିନ୍ତୁ କିଏ ହେଲେ ବାହା ହୋଇପାରିନାହାନ୍ତି। ସମସ୍ତଙ୍କ ବଡ଼ ଝିଅର ବୟସ 32, 2 ବର୍ଷ ଅନ୍ତରରେ ଅନ୍ୟମାନେ ବାହା ହେଇଛନ୍ତି। ଯାହାକୁ ଦେଖିଲେ ବିବାହ ପାଇଁ ମଙ୍ଗଳ ଦୋଷର ଦ୍ୱାହି ଦେଉଛନ୍ତି, ବିବାହ ହେବନି ବୋଲି କିଏ କହୁଛନ୍ତି, ଆଉ କିଏ କହୁଛନ୍ତି ଯେ ବିବାହ ପରେ ଅଦାଲତର ପରିସରଭୁକ୍ତ। ଏଣୁ ମୋର ସାର୍ ବିନୀତ ଅନୁରୋଧ, ଭୁଲ ଥିଲେ କ୍ଷମା ଦେବେ। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି, ଧନ୍ୟବାଦ। ଜାତକ ପ୍ରକାରେ ଯେମିତି ବାହା ହୁଏ, ନା ପ୍ରକାରେ ସେମିତି ବିବାହ ହୋଇପାରିବ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଯୋଡ଼ା ବର୍ଷରେ ବିବାହ କରାଯାଇପାରିବ କି? ତୃତୀୟ ପ୍ରଶ୍ନ ପଚାରିଛନ୍ତି, ତିନି ତିନୋଟି ଝିଅ ଆଜ୍ଞା, ବର୍ତ୍ତମାନର ଆକାଶ ଛୁଆଁ ଦରଦାମ ଭିତରେ ତିନୋଟି ଯାକକୁ ବିବାହ ପ୍ରସ୍ତାବ ଆସିବା ପାଇଁ ପ୍ରତିକାର କହିବେ, ଗୋଟିଏ ଥର ବାହା କରିପାରିବେ କି? ଚତୁର୍ଥ ପ୍ରଶ୍ନ ସେ ପଚାରିଛନ୍ତି, ରାଶି ପ୍ରକାରେ ରାଜଜୋଟକ ନହେଲେ ମଧ୍ୟ ନା ପ୍ରକାରେ ରାଜଜୋଟକ ହେଲେ ବିବାହ କରାଯାଇପାରିବ। ଦେଖନ୍ତୁ ମ୍ୟାଡ଼ାମ, ଦ୍ୱନ୍ଦ୍ୱରେ ପଡ଼ିଗଲେ ଆପଣ। Doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଆମେ କ'ଣ କରୁଛୁ? ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ସତ ପଛରେ ମିଛ ଥାଏ, ମିଛ ମିଛକୁ ଘୋଡ଼ାଇବା ନା ସତ, ଏହା ତ ଚିରନ୍ତନ ସତ। ଏଥିରେ ଭାବିବାର କ'ଣ ଅଛି? ମନେ ରଖନ୍ତୁ, ସୂର୍ଯ୍ୟ ଚନ୍ଦ୍ର ସତ୍ୟ କେବେ ଲୁଚିବନି, କେବେ ଲୁଚିବନି। ମାନେ ମିଛଟା ପ୍ରଖର ହେଲେ ମଧ୍ୟ ସତ୍ୟ ଦିନେ ନା ଦିନେ ବିଳମ୍ବରେ ହେଲେ ମଧ୍ୟ ଧରାଯିବ। ମୁଁ କାହିଁକି କହିଲି, ଆପଣ ଦେଖନ୍ତୁ ରାମାୟଣ, ମହାଭାରତ, ସବୁ ପ୍ରକାର ପୁରାଣ ଦେଖନ୍ତୁ। ଆଜିକାଲିର ଆଧୁନିକ ଯୁଗରେ ଆପଣ ଦେଖୁଛନ୍ତି କମ୍ପ୍ୟୁଟରରେ କି ଜ୍ୟୋତିଷ ପାଠ କଲେଣି, ଚନ୍ଦ୍ରପୃଷ୍ଠକୁ ମଙ୍ଗଳ ପୃଷ୍ଠକୁ ଗଲେଣି, ବିଭିନ୍ନ ପ୍ରକାର ଯନ୍ତ୍ର ସାମରିକ ବ୍ୟବହାର। କିନ୍ତୁ ଗୋଟିଏ ପୁରୁଣା ଯନ୍ତ୍ର ଆପଣ ମନେ ପକାଇ ଦେଉଛି, ଗୋଟିଏ ପୁରୁଣା ରାମାୟଣ ମହାଭାରତ ବେଳେ ଥିଲା, ବିଷ୍ଣୁ ପୁରାଣ ବେଳେ ଥିଲା, ଏପରିକି ମୋଗଲ ଶାସନ ବେଳେ ମୁସଲିମମାନଙ୍କ ଶାସନ ବେଳେ ସେ ଯେଉଁ ଯନ୍ତ୍ର, ତାକୁ ରିପେୟାରିଂ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ। ସେ ଯନ୍ତ୍ର ଥିଲା, ଅଛି, ଭବିଷ୍ୟତରେ ପୂର୍ବପୁରୁଷ ଆପଣଙ୍କର ନାତି ପଣ ଥିବ। କ'ଣ ସେ ଯନ୍ତ୍ର? ସେ ଯନ୍ତ୍ର ନାଁ ହେଲା ଷଡ଼ଯନ୍ତ୍ର। ତାକୁ ନେଇ ଚାଲିଛି ଲୁଚକାଳି ଖେଳ। ଶାସକ କୁହନ୍ତୁ, ଶାସିତ କୁହନ୍ତୁ, ପ୍ରଶାସନ କୁହନ୍ତୁ, ବା ଯେକୌଣସି ଜିନିଷରେ ସିଏ ବହିର୍ଭୁକ୍ତ ନୁହଁ ଆଜ୍ଞା। ଷଡ଼ଯନ୍ତ୍ର ଆପଣ ଦେଖନ୍ତୁ, ଆପଣ ରାମାୟଣ ମହାଭାରତ କଥା ଯେଉଁ ଆପଣଙ୍କୁ ପଚାରିଲେ, ମୁଁ ସେଇ ହିସାବରେ ଆପଣଙ୍କୁ କହିବି ଯେ ସେଇ ମାଧ୍ୟମରେ ଯଦି ଆମେ ଯିବା, ଆପଣ ପଚାରିଲେ ନା ପ୍ରକାର ହେବ କି ନାହିଁ? ହେବ ଆଜ୍ଞା। କ'ଣ ଅଥିରେ ମୁଁ ପଚାରୁଛି? ରାମାୟଣ ମହାଭାରତ ହେଉଛି ଆମର ପବିତ୍ର ଗ୍ରନ୍ଥ ଆଜ୍ଞା, ପବିତ୍ର ଗ୍ରନ୍ଥ। ମୁଁ ଯଦି କହିବି ସେଥିରେ ଶିଖିବାର କିଛି ନାହିଁ, ଆପଣ ମୋତେ ଅଭଦ୍ର ଅଶ୍ରାବ୍ୟ ଭାଷାରେ କଟୁ ସମାଲୋଚନା କରିବେ। ଫେରେ ମୁଁ ବାମୁଣ ପିଲା, ପରାଶର ଗୋତ୍ର ମୋର, ଆପଣ କହିବେନି କେମିତି ଏ ପରିବାରରେ ଜନ୍ମ ହେଲେ? ନାଇଁ ଆଜ୍ଞା, ମୁଁ ଉପସ୍ଥାପନା କରି ମୋର ଗବେଷଣା ଆଜ୍ଞା, କେତେ ଦୂର ତା ସତ୍ୟାସତ୍ୟ, କେତେ ଦୂର ଗ୍ରହଣଯୋଗ୍ୟ, ଆପଣମାନେ ହେଲେ ମୋର ବିଚାରକ ଆଜ୍ଞା। ରାମାୟଣ ମହାଭାରତରେ ଶିଖିବା ଜିନିଷ କିଛି ନାହିଁ ଆଜ୍ଞା। ତାକୁ ଆମେ ପୂଜା କରୁଛେ। ବେଳେବେଳେ କିଛି ଲୋକ କହୁଛନ୍ତି ଘରେ ମହାଭାରତ ରଖନ, କିଏ କହୁଛି ରାମାୟଣ ରଖନ। କାହିଁକି କହୁଛୁ? ରାମାୟଣ ମହାଭାରତରେ ଶିଖିବା ଜିନିଷ କିଛି ନାହିଁ, ମୋର ଉପସ୍ଥାପନା। କିନ୍ତୁ ରାମାୟଣ ଯାହା କୁହାଯାଇଛି ଆମେ ଭୁଲିଗଲେଣି। ମହାଭାରତରେ ଯାହା କୁହାଯାଇଛି ଅକ୍ଷର ଅକ୍ଷରେ ମହାଭାରତରୁ ଏଇ ଭାରତ ଅକ୍ଷର ଅକ୍ଷରେ ପାଳନ କରୁଛୁ। ରାମାୟଣ କହିଲା ମୁଁ ନେବି ନାହିଁ, ଭରତ କହିଲେ ମୋତେ କ୍ଷମତା ଦରକାର ନାହିଁ। ଆଜିକାଲି କ୍ଷମତା ପାଇଁ ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ, ହତ୍ୟା ସବୁ ପ୍ରକାର। ଏପରିକି ସର୍ବୋଚ୍ଚ ନ୍ୟାୟାଳୟ ଆଜ୍ଞା ବାଚସ୍ପତିଙ୍କ ବିରୁଦ୍ଧରେ MLA ମାନଙ୍କୁ ଅଯୋଗ୍ୟ ଘୋଷଣା କରିବାରେ ଗୋଟେ ଭୋଟରେ କିଏ ମୁଖ୍ୟମନ୍ତ୍ରୀ ପାଇଟି କାହାର ପଳାଉଛି, ଗୋଟିଏ ଭୋଟରେ କାହାର ପ୍ରଧାନମନ୍ତ୍ରୀ ପାଇଟି ପଳେଇ ଯାଇଛି। କିନ୍ତୁ ସିଏ କହିଲେ ମୋତେ କ୍ଷମତା ଦରକାର ନାହିଁ ମା ପ୍ରଭୁ, ମୋତେ କଠଉ ଦରକାର। ରାମାୟଣ କହିଲା ମୁଁ ନେବି ନାହିଁ, ମହାଭାରତ କହିଲା ମୁଁ ଦେବି ନାହିଁ। ଦୁର୍ଯ୍ୟୋଧନ କହିଲେ ବିନା ଯୁଦ୍ଧରେ ସୂଚଗ୍ର ଦେବି ନାହିଁ। ଆମେ ରାମାୟଣକୁ ଭୁଲିଗଲେଣି, ମହାଭାରତକୁ ଭୁଲିନେ। ଏଇ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କହିବି ଯେ ଆପଣ ତ କହିଲେ ହବ କି ନାହିଁ, ଷଡ଼ଯନ୍ତ୍ର କଥା କହିଲି। ମୁସଲମାନମାନଙ୍କର ରାଜ୍ୟରୁ ଆଜି ପର୍ଯ୍ୟନ୍ତ ଦେଖିଲେ ସେ ଯେଉଁ ମେସିନ୍ କହିଲି ଯନ୍ତ୍ର, ସେ ହେଉଛି ଷଡ଼ଯନ୍ତ୍ର। ତାର ମେଣ୍ଟେନାନ୍ସ ବି ଦରକାର ନାହିଁ, କଷ୍ଟଲି ବି ନାହିଁ, ଇଲେକ୍ଟ୍ରିସିଟି ଆବଶ୍ୟକ ନାହିଁ କି ସୋଲାରରେ ମଧ୍ୟ ଚାର୍ଜ କରିବାର ନାହିଁ। କିନ୍ତୁ ମୋର ଏଠି କହିବାର ମୁଖ୍ୟ ଜିନିଷ ଯେ ଆପଣ ନା ପ୍ରକାର ମଧ୍ୟ କରିପାରିବେ, ଜାତକ ପ୍ରକାର ବି କରିପାରିବେ। ଜାତକଟା ଆମ ହିନ୍ଦୁ ରାଷ୍ଟ୍ରରେ ଆଜ୍ଞା, ଆଉ ଭାରତ ଆପଣଙ୍କର ଆସିବ ଯଦି ଆପଣ ନେପାଳ ଆସିବ, ଆଉ କେଉଁଠି ଆସିଲା ଆଜ୍ଞା? କ'ଣ ଆମେରିକାରେ ବାହା ହେଉନାହାନ୍ତି, ଲଣ୍ଡନରେ ବାହା ହେଉନାହାନ୍ତି? ହେଲେ ଅନ୍ୟ ଧର୍ମାବଲମ୍ବୀ ତ ଆମଠୁ ବହୁ ସଂଖ୍ୟାରେ ଅଧିକ। ପ୍ରଥମ କଥା ହେଲା ନା କଥା ଆମେ ଯେଉଁ କହୁଛେ ନା ପ୍ରକାର, ଆପଣ ଦୋକାନ ତିଆରି ବିଜନେସ୍ ଅର୍ଗାନାଇଜେସନ୍ ଇଣ୍ଡଷ୍ଟ୍ରି କରୁଛନ୍ତି, ନା ପ୍ରଥା କେଉଁ ନାଁରେ କଲେ ସୁଝିବ, ଫାର୍ଷ୍ଟ ଲେଟର କ'ଣ ହେବ, ନ ସୁଝିଲେ ନାଁର ଲେଟର ମଧ୍ୟ ବଦଳେଇ ଦେଉଛନ୍ତି। SAHU Sahu କରିଥିବେ, SAHO କରିଦେଉଛନ୍ତି, କରୁଛନ୍ତି। ହେଲେ କେମିତି ସୁଝିବ? ମୁଁ କହିଲେ ଆପଣ ବିଶ୍ୱାସ କରିବେ? ମୁଁ ଆପଣଙ୍କୁ ପ୍ରାସଙ୍ଗିକତା ଉପସ୍ଥାପନା କରିବି, ଆପଣ ତାକୁ ମୂଲ୍ୟାଙ୍କନ କରିବେ। ଯଦି ସେଥିରେ ସତ୍ୟାସତ୍ୟ ବାସ୍ତବତା ଅଛି ତାକୁ ଗ୍ରହଣ କରିବେ। କେମିତି ଜାଣିବେ ଆଜ୍ଞା? ଝିଅକୁ ବାପା କନ୍ୟାଦାନ କରୁଛି ବିବାହ କ୍ଷେତ୍ର, ଆପଣଙ୍କ ଯେଉଁ କଷ୍ଟମ କଥା କହିଲେ ନା ପ୍ରକାରେ କ'ଣ ଏ ରାଶିର ଝିଅକୁ ସେ ରାଶିର ପୁଅକୁ କନ୍ୟାଦାନ କଲି ବୋଲି କହୁଛି ନା ଝିଅର ନାଁ ଉଚ୍ଚାରଣ କରୁଛି ନା ପୁଅର ନାଁ? ପ୍ରଥମ କଥା ଆମନ୍ତ୍ରଣ ନିମନ୍ତ୍ରଣ କାହାର ପ୍ରୀତି ଭୋଜନ ନୈଶ ଭୋଜନ ପାଇଁ ଆପଣ ବିତରଣ କରୁଛନ୍ତି, ସେଇଠି ନାଁର କଥା ଲେଖୁଛନ୍ତି, ଏ ନାଁର ଏ ରାଶିର ଝିଅକୁ ପୁଅକୁ ସେ ରାଶିର ଝିଅ ବାହା ହେଲା ଲେଖୁଛନ୍ତି ନା ନାଁ ଲେଖୁଛନ୍ତି? ଯେଉଁମାନେ ବିଦେଶ ଗସ୍ତ କରିବେ ବିବାହକୁ ମ୍ୟାରେଜ କୋର୍ଟରେ ପଞ୍ଜୀକରଣ କରୁଛନ୍ତି, ଏଇ ରାଶିର ଝିଅକୁ ସେଇ ରାଶିର ପୁଅ ଲେଖୁଛନ୍ତି ନା ନାଁ ଲେଖୁଛନ୍ତି? ସୋ ନାଁର ପ୍ରାଧାନ୍ୟତା। ଆମେ ଏମିତି ଗୋଟେ ଦୁନିଆ ଭିତରେ ପଡ଼ିଛେ, ବଡ଼ ବିଚିତ୍ର ଦୁନିଆ ଆଜ୍ଞା। ନମିନେସନ୍ ଫିଲ୍ଅପ୍ କରିବେ ନା ପ୍ରକାରେ, ଭୋଟରେ ଜିତିବେ କି ନାହିଁ ପଚାରିବେ ରାଶି ପ୍ରକାରେ, ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କରିବେ ନା ପ୍ରକାରେ, ଫଳାଫଳ ଆମ ସପକ୍ଷରେ ଯିବ ନା ନାହିଁ ପଚାରିବେ ରାଶି। ପିକୁଲିୟରଲି ପିକୁଲିୟର ଆଜ୍ଞା। ତେଣୁକରି ଆପଣ ନା ପ୍ରକାର ବି କରିପାରିବେ। ପ୍ରଥମ କଥା ହେଲା iron is so strong in this global, none can destroy the iron. ଲୁହାଟା ଏତେ ଶକ୍ତିଶାଳୀ, କୋ ଜିମ୍ର ସଭାପତି ଭାଙ୍ଗି ପାରିବନି ଆଜ୍ଞା। But the iron will destroy itself due to his own rust. ତା କଳଙ୍କ ହିଁ ତାକୁ କହିବ। ତେଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ ଆପଣଙ୍କୁ ଭାଙ୍ଗିଦେବ। ପ୍ରଧାନ କଥା ହେଲା ସନ୍ଦେହ, ଆପ୍ରିହେନ୍ସନ୍ ଆଣ୍ଡ ସସ୍ପିସନ୍ ଆମକୁ କଳୁଷିତ କରିଦେଇଛି, କଳୁଷିତ କରି। ତେଣୁ ଆପଣ ଯେଉଁ ପଚାରିଲେ କରିପାରିବେ। ରାଜଜଟକ ସମସ୍ତେ କ'ଣ first class first, first division ନାହାନ୍ତି, ହାୟର ସେକେଣ୍ଡ ଡିଭିଜନ ନାହାନ୍ତି, ସେକେଣ୍ଡ ଡିଭିଜନ ନାହାନ୍ତି, ଥାର୍ଡ଼ ଡିଭିଜନ ନାହିଁ, କମ୍ପାର୍ଟ। ତେଣୁ ଭାବିବାରେ କ'ଣ ଯଦି ରାଜଜଟକ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଗଲା, ପୁଅ ଝିଅ ବର କନ୍ୟାଙ୍କର ଗୋଟାଏ ରାଶି ହେଲେ, ତୃତୀୟ ଏକାଦଶ 3 11 ହେଲେ, ଚତୁର୍ଥ ଦଶମ 4 10 ହେଲେ, ସମ ସପ୍ତମ ପୁଅର ରାଶିଠାରୁ ଝିଅର ରାଶି 7, ଝିଅର ରାଶିଠାରୁ ସପ୍ତମ ରାଜଜୋଟକ। କିନ୍ତୁ ସେଠି କୁହାଯାଇଛି ବିଷମ ସପ୍ତମ 7 ବୋଲି। ବହୁତ ଜାତକ ମୋ ପାଖକୁ ଆସିଛି, ମୁଁ ରିଜେକ୍ଟ କରିଛି। ବିଷମ ସପ୍ତମ ଉଦାହରଣ ଦେଉଛି ଆଜ୍ଞା, 7 ହେଉଥିବ ସମ, ମେଷ ଠାରୁ ତୁଳା ବିଷମ ସପ୍ତମ, ମିଥୁନ ଠାରୁ ଧନୁ ବିଷମ ସପ୍ତମ, ସିଂହ ଠାରୁ କୁମ୍ଭ 7 ହେଲେ ମଧ୍ୟ ବିଷମ। ପଞ୍ଜିକାରେ ଦେଇଛି, ବର୍ଜନୀୟ ବୋଲି ଲେଖା ହେଇଛି। ତେଣୁକରି ଫାର୍ଷ୍ଟ ଡିଭିଜନ ସମସ୍ତେ ହେବେ, ରାଜଜୋଟକ ହେଇଥିବ, କ'ଣ ଛାଡ଼ପତ୍ର ହଉନାହାନ୍ତି? ଓକିଲ ହିସାବରେ କହି 5000 କେସ୍ ମୁଁ ଲଢ଼ିଛି। ରାଜଜୋଟକ ହେବନି ଆଜ୍ଞା। ଆମର ହେଲା ଅଣ୍ଡରଷ୍ଟାଣ୍ଡିଂ କେତେ ଠିକ୍, ବୁଝାମଣା। ଆପଣଙ୍କର ସଂଖ୍ୟାଧିକ ଲୋକ ଥିଲେ, MLA MP ଥିଲେ ଆପଣ ସରକାର କରିବେ, ବୁଝିପାର? ସଂଖ୍ୟାର ଖେଳ ଆଜ୍ଞା। 51 ଯାହାର ଥିବ ସେ ସରକାର କରିବ, 49 ଯାହାର ଥିବ ସେ ବିରୋଧୀ ଦଳ ରହିବ। ଆପଣ ଦେଖି ଦେଖି ଆସିଲେଣି, ସଂଖ୍ୟାଗରିଷ୍ଠ ନଥାଇ ମଧ୍ୟ ପାର୍ଲାମେଣ୍ଟରେ ଲୋକେ ପ୍ରଧାନମନ୍ତ୍ରୀ ହେଇଛନ୍ତି। କେମିତି ହେଇଛନ୍ତି? ମୁଁ କହୁନି ଆଜ୍ଞା, ଜ୍ୱଳନ୍ତ ଉଦାହରଣ। ତେଣୁ ମୋର ଯେଉଁ କହିଲେ ଆପଣ ବିବାହ କଥା ନା ପ୍ରକାର ତିନି ତିନିଟା ଝିଅ କଥା ପଚାରିଛନ୍ତି, କରିପାରିବେ। ଏକ ତିନି ଜଣ ଯାକକୁ ଗୋଟାଏ ଦିନରେ ବାହା କରିପାରିବେ, କିନ୍ତୁ ବେଦୀ ଅଲଗା ହେବ। କନ୍ୟାଦାନ ଗୋଟେ ବାପା କଲେ ଗୋଟେ ମଉସା କରିବ, ଗୋଟେ ମଉସା କଲେ ଗୋଟେ ମାମୁଁ ଘର କରିବ, କାରଣ ଗୋତ୍ର ଅଲଗା ହେବ। ଏକା ଗୋତ୍ରରେ ବିବାହ କରାଯାଏ ନାହିଁ। କ୍ଷତିକାରକ କ'ଣ? ଏକା ଗୋତ୍ରରେ ବାହା କଲେ ଆଉ କିଛି ନାହିଁ, ସନ୍ତାନ ସନ୍ତତିମାନଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ ବାହା କରିପାରିବେ, ନା ପ୍ରକାରେ କିଛି ଅସୁବିଧା ନାହିଁ। ଏଥର ବୁଝିଗଲେ? ତେଣୁ ଆମେ କ'ଣ ଲୋକାଚାର ଚାଲିଛି, ବହୁତ ଲୋକ କୁହନ୍ତି ଆମ ଘରେ ଜାତକ ନାହିଁ। କାହିଁକି ନାହିଁ? କାହାର ଗୋଟେ ଜାତକ କରିଥିବ, ଗୋଟେ ଅଘଟଣ ହେଇଥିବ ବୋଲେ ଜାତକ ବନ୍ଦ। ଆଗ କାଳରେ ଆମେ ପାଠ ପଢ଼ିଲା ବେଳେ ଶ୍ରୀପଞ୍ଚମୀରେ ନଦୀକି ଯାଇକି ନଡ଼ିଆ ଧରୁଥିଲୁ। ଶ୍ରୀପଞ୍ଚମୀ ଯିଏ ଟିକେ ବିତ୍ତଶାଳୀ ଚିତ୍ତଶାଳୀ ବ୍ୟକ୍ତି, ତାଙ୍କ ପିଲାକୁ ନଡ଼ିଆ ଧରିକିରି ଏମାନେ ଧରିବେ ପାଖରେ ଅଛ ବୋଲି ତିନି, ମୁଁ ନିଜେ ମୋ ଅନୁଭୂତି କହୁଛି, ମୁଁ ପାଠ ପଢ଼ିଲା ବେଳେ ନେବେ ଶ୍ରୀପଞ୍ଚମୀ ବେଳେ ଚାନ୍ଦା ଭଲ ଆଦାୟ ହେବ। ମୋର ଏଠି କହିବାର ଅର୍ଥ ଯେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ତା ପରିବାରକୁ ଶାନ୍ତିପୂର୍ଣ୍ଣ ରଖିପାରିବ କି ନାହିଁ। ଆପଣ ବାରିପଟେ ମାନେ ପନିପରିବା, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ଟେଷ୍ଟ ତ ଲୁଣରେ। Green model Rally, black model Philips cycle ଆଜ୍ଞା, 8000 ହଉ, ଟଙ୍କାଟେ ତ ୱାଲ୍ଟିପ୍ ଆଜ୍ଞା, ପବନ ନଡ଼ିଲେ କିଛି ହେବନି। ସିଙ୍ଗଲ ଫେଜ୍ ଇଲେକ୍ଟ୍ରିସିଟି ନିଅନ୍ତୁ, ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ନିଅନ୍ତୁ, ଫ୍ୟୁଜ୍ ୱାୟାର ତ ଏତିକି। ପରିବାରରେ ଆପଣ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିମାନଙ୍କର ସହିତ ବାହା କରନ୍ତୁ, ଶାନ୍ତି ହେଲା ୱାଲ୍ଟିପ୍ ଆଜ୍ଞା। ମୋର ଏଠି କରିପାରିବେ। ଇଏ ବିଭିନ୍ନ ଲୋକର ବିଭିନ୍ନ। କାହିଁକି ମୁଁ ଆପଣଙ୍କୁ କହିଲି, India is not only a nation, it is a population. ଯେତେ ଲୋକ ସେତେ ମତ ଆଜ୍ଞା। ପାଞ୍ଚଟା ଜ୍ୟୋତିଷକୁ ପଚାରିବେ, ପାଞ୍ଚ ପ୍ରକାର କହିବେ ନା। କାହିଁକି କହିବେ ଆଜ୍ଞା? ମୁଁ ଆପଣଙ୍କ ସହିତ ଏକମତ। ଗ୍ରହ କ'ଣ ବଦଳି ଯାଉଛି? ନିମ ଧରିକି ଆମେରିକା ଗଲେ କ'ଣ ମିଠା ଲାଗିବ ନା ଆମେରିକାରୁ ଚିନି ଧରିକି ଭାରତ ଆସିଲେ ପିତା ଲାଗିବ? କାହିଁକି ମତାମତ? ଆପଣ ଦେଖିବେ ବିଭିନ୍ନ ଗଣମାଧ୍ୟମ, ଇଏ ମକର ରାଶିରେ ଭଲ କହିଲା ବେଳକୁ ସିଏ ଖରାପ କାହିଁକି? ଆପଣମାନେ ମୋ ଅପେକ୍ଷା ଭଲ ଜାଣିଛନ୍ତି ଆଜ୍ଞା। ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଚୋରି କରିବା, ଡକାୟତି କରିବା ଠାରୁ ଆରମ୍ଭ କରି ଭୂପୃଷ୍ଠ ଆପଣଙ୍କ ଆକାଶ ପୃଷ୍ଠକୁ ପଠାଇବା ପର୍ଯ୍ୟନ୍ତ ଜ୍ଞାନ ଆଜ୍ଞା। Classification, first class first, best 10th, first division, second division, third division, compartmentally. First class firster ଜ୍ୟୋତିଷ ଯେଉଁ ଗବେଷଣାଟା କରିବ, ତା ଥାର୍ଡ଼ କ୍ଲାସ୍ ତ ଆସିବ ଆଜ୍ଞା? ଆସିବନି। ମତାମତ ହେବ ଆଜ୍ଞା, ଏଥିରେ ଭାବିବାର କ'ଣ ଅଛି? ଡାକ୍ତର ମଧ୍ୟ ପରୀକ୍ଷା ଯେଉଁ କରିବ, why differ from individual to individual? ତାର ଜ୍ଞାନର ପରିବେଶ। ତେଣୁ ମୋର ଏଠି କହିବାର ନିର୍ଦ୍ଦିଷ୍ଟ ଭାବେ ଯଦି କରିବା, ପ୍ରଧାନ କଥା ହେଲା ଆପଣଙ୍କ ଭିତରେ ଆଚାର ବ୍ୟବହାର ବୁଝାମଣା କେତେ ଦୂର ଅଛି। ଆପଣ ଭୟଭୀତ ହେବେନି। କୋଉମାନେ ଆଜ୍ଞା ଜ୍ୟୋତିଷ ପାଖକୁ ଯାଆନ୍ତି? ମୁଁ ତ 48 38 ବର୍ଷ ଜ୍ୟୋତିଷ ଗବେଷଣା କଲି, 48 ବର୍ଷ ଓକିଲାତି କଲି, 22 ବର୍ଷ ହେଲା। କୋଉମାନେ ଯାଆନ୍ତି? ଜାତକ ତ, ଜ୍ୟୋତିଷ ତ ଭାଗ୍ୟ ବଦଳାଇ ପାରିବ ନାହିଁ। ଯଦି ବଦଳାଇବା, ମୁଁ ଚ୍ୟାଲେଞ୍ଜ କରିଛି, ନିଜର କରୁ ବୋଲି, ନିଜ ପରିବାର କରୁ। କାହିଁକିନା ଭଗବାନ ଯାହା କରେ, କର୍ମ କରିବା ଆଜ୍ଞା ଆପଣଙ୍କର ହାତରେ ନାହିଁ। ଭାଗ୍ୟବାଦୀକୁ ଆପଣ ଦେଖିବେ, ଭାଗ୍ୟକୁ ଯଦି ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ଯଦି ଭାଗ୍ୟ ପରିବର୍ତ୍ତନ କ'ଣ, ତାହେଲେ ଜ୍ୟୋତିଷଟା ହେଲା GPS, ମାର୍ଗଦର୍ଶକ। ଏମିତି ପୂଜା କର, ସେମିତି ପୂଜା କର। ଆପଣଙ୍କର ଆଟଲାସ ଯିଏ ତିଆରି କରିବା ଆଜ୍ଞା, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଦେଶ ଠାରୁ ବିଦେଶ, ସିଏ ଆଟଲାସ ତିଆରି କରୁଛି, ମ୍ୟାପ୍।
ସିଏ ଯଦି ଜଳପଥ, ସ୍ଥଳପଥ, ଆକାଶ ପଥରେ ଯିବ, ସିଏ କାହିଁକି GPS ଲଗେଇଛି? ମାର୍ଗଦର୍ଶକ ଆଜ୍ଞା। Thermometer will speak the intensity of temperature, neither create the temperature nor create the fever. ଥର୍ମାମିଟରଟା ଉତ୍ତାପ ଦର୍ଶାଇବ ନା କ'ଣ ଉତ୍ତାପ ତିଆରି କରିବ ନା ଜ୍ୱର ତିଆରି କରିବ? ଯଦି ଥର୍ମାମିଟରକୁ ଜ୍ୱର ହେଇଯିବ, କାହାକୁ କହିବେ ଆପଣ? ଗଙ୍ଗା ଅତି ପବିତ୍ର। ଆମେ ଗଙ୍ଗା ପାଣି ପକାଉଛେ, ଘର ଶୁଦ୍ଧ ହେଲେ ମଲାବେଳେ ପାଟିରେ। ଆଉ ଗଙ୍ଗାର ଅବସ୍ଥା ଆପଣ ଦେଖିଦେଲେ କରୋନା କୋଭିଡ଼ରେ ଶବ କେତେ ବାଛିଲା, ଆଉ ସେ ପାଣିକୁ ଆପଣ ବ୍ୟବହାର କରିବେ। ଆପଣଙ୍କର ଯେଉଁ ଚିନ୍ତାଧାରା, ଗୋଟିଏ ଜିନିଷ ଭାବନ୍ତୁ, ଶରଣାପନ୍ନ ସମର୍ପଣ। ଭଗବାନଠୁ କିଏ ଉର୍ଦ୍ଧ୍ୱରେ ନୁହନ୍ତି ଆଜ୍ଞା। ତେଣୁ ମୁଁ ଯେଉଁ କହିଲି, ଆପଣ ଯେଉଁ ଲେଖିଲେ ପ୍ରଶ୍ନ କରିପାରିବେ, କରିପାରିବେ। ଏଣୁ ସୁତ ହିପୁକ ଯୋଗରେ ଯଦି ହସ୍ତଗଣ୍ଠି ପାଣି ଗ୍ରହଣ ପଡ଼େ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ଜୀବନ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତିର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଜୀବନ ଅତିବାହିତ କରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମୟ ତ ସ୍ୱଳ୍ପ, ଆଉ ଅଧିକ କିଛି କହିହେବ ନାହିଁ। ବର୍ତ୍ତମାନ ଦେଖିବା ମେଷ ଠାରୁ ମୀନ ରାଶି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଜାତକ ପ୍ରକାରେ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ଆକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବା, କାହିଁକିନା ଆପଣଙ୍କର ଗ୍ରହ ପ୍ରକାରେ, ରାଶି ନକ୍ଷତ୍ର ପ୍ରକାରେ ଯାହା କାଲକୁଲେସନ୍ ହେବ ସିଏ ହେଲା ଥିଓରି, ଗୋଚର ହେଲା ପ୍ରାକ୍ଟିକାଲ। 50 ମାର୍କ ଥିଓରିରୁ ଆପଣ ଯଦି 14 ଆଣିବେ ଫେଲ୍, କିନ୍ତୁ ପ୍ରାକ୍ଟିକାଲରେ 50ରୁ 49 ଆଣିଲେ ବି ପାସ୍ ହେବ ନାହିଁ। ତେଣୁ ଦୁଇଟା ଯାକୁ ସାମଞ୍ଜସ୍ୟ ଦରକାର। ଯଦି ଆକୁ ବିଚାରକୁ ନେଇକି ଆମେ କରିବା, ଆଜିର ଦିନଟି ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଅଶୁଭ। କାରଣ ସ୍ଥିତି ଅବସ୍ଥିତି ଆଜ୍ଞା, ଆପଣ ଦେଖିବେ ଧନକାରକ ସନ୍ତାନକାରକ ଗ୍ରହ ଦ୍ୱାଦଶ ସ୍ଥାନରେ, ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ, ପରିସ୍ଥିତିର ପ୍ରତି ଋଣଗ୍ରସ୍ତ ହେବେ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଆଶା ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ସମସ୍ତ ପ୍ରକାର ବାଧା ବିଘ୍ନକୁ ଅତିକ୍ରମ କରିବା ପାଇଁ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ରିଷ୍ଟ ଖଣ୍ଡନ। ଆପଣ ଭାବନ୍ତୁ ନା ଯେ ହନୁମାନ ମନ୍ଦିରର ପୂଜାରୀ କି ଶନି ଦଶା ଆସିବ ନାହିଁ। ଆପଣମାନେ ଭାବନ୍ତୁ ନା ଯେ କାଳୀ ମନ୍ଦିରର ପୂଜାକୁ ଶନି ଦଶା ଆସିବ ନାହିଁ। ଆପଣ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ମାନେ ଆପଣ ଯେଉଁ କଥା କହୁଛନ୍ତି, ଓକିଲଙ୍କ ବିରୁଦ୍ଧରେ କେସ୍ ହେବନି, ପୋଲିସ ଜେଲକୁ ଯିବନି, ଡାକ୍ତରକୁ ରୋଗ ହେବନି, ଏ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା, କର୍ମଫଳ। ତେଣୁ ମେଷ ରାଶି ପାଇଁ ଏଇ ହନୁମାନଙ୍କ ପାଖରେ ମାଜଣା କରିବେ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ଏକାଧିକ ନୂଆ ମାନେ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ଜମି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଅର୍ଥ ମଧ୍ୟ ଋଣ ଆକାରରେ ଉପଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୂର୍ଣ୍ଣ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ପରିଶ୍ରମ, ଏପରିକି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work manner. ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, 6 ମାସର କାମକୁ 2 ମାସରେ କରିକି ଦେଖେଇବେ। ଏଣୁ ପଦୋନ୍ନତି ମିଳିବ। ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ପରିବାରର ଉପଦେଷ୍ଟା ବା ଶୁଭେଚ୍ଛୁମାନଙ୍କର ନିର୍ଦ୍ଦେଶ କ୍ରମେ ଯୋଜନାବଦ୍ଧ ଭାବରେ ସମୟ ସୀମାର ପୂର୍ବରୁ କାର୍ଯ୍ୟକୁ ସମାପ୍ତ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଅର୍ଥ ସମର୍ଥର କାରଣ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନି। ଦୁଃସାହସିକ ପଦକ୍ଷେପ ନେବେ। ଏହା ବ୍ୟତୀତ ଖେଳକୁଦରେ ନିଜକୁ ନିୟୋଜିତ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଦକ୍ଷିଣ ଦିଗକୁ ପରିଭ୍ରମଣରେ ଯିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଉପହାର ମଧ୍ୟ ଦେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। କାହିଁ କନ୍ୟା ରାଶି ପାଇଁ 3 ବର୍ଷ ଖରାପ ଭୋଗିଲେ, ବର୍ତ୍ତମାନ ଭଲ ସମୟ ଆସିଲା। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବେ। ଯେଉଁମାନେ ଅଳଙ୍କାର, ଇମିଟେସନ୍, ଗୃହ ଉପକରଣ, ରିଏଲ ଏଷ୍ଟେଟ୍ ବିଜନେସ୍, ତରଳ ପଦାର୍ଥ, ଖଣିଜ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ, ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଅତି ଚତୁର ଆଜ୍ଞା। ଭାବି ବିଚାରି ଅନୁଭୂତିଶୀଳ ବ୍ୟକ୍ତିଙ୍କର ପରାମର୍ଶ ଲୋଡ଼ି ଯୋଜନାକୁ କାର୍ଯ୍ୟକାରୀ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଜମି କ୍ରୟ ବିକ୍ରୟ, ଏପରିକି ଖାଦ୍ୟପେୟ, ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଅଧିକ ଉପାର୍ଜନକ୍ଷମ ହେବେ। ଋଣ ପରିଶୋଧ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା। ବିଛା, କ୍ଷମା କରିବେ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ ଦୋଦୁଲ୍ୟମାନ ପରିସ୍ଥିତିରେ ପକାଇବ। ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ଆ ବେଇଲ ମୁଝେ ମାର ପରି ଆପଣ ହଇରାଣ ହରକତ ହେବେ। ଯେଉଁ କଟୁ ସମାଲୋଚନା, ଲୁଚକାଳି ଖେଳ କରୁଥିଲେ, a man who will dig for others, the same person will fall down same ditch. ଯିଏ ଅନ୍ୟ ପାଇଁ ଗାତ କରେ, ସେ ସେଇ ଗାତରେ ପଡ଼େ। କିନ୍ତୁ ଭଲ ଜିନିଷ ବିଛା ରାଶି ପାଇଁ, ଯେହେତୁ କି ବିଛା ରାଶି ଠାରୁ ପଞ୍ଚମ ତଥା ସନ୍ତାନ ସନ୍ତତି ଘରେ ସନ୍ତାନ କାରକ, ଧନକାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି ନିଜ ଗୃହ ମୀନ ରାଶି ଗୃହରେ ରହି ତାଙ୍କର ନବମ ଅମୃତ ଦୃଷ୍ଟିରେ ବିଛା ରାଶିକୁ ଦେଖୁଥିବା ଯୋଗୁଁ ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ନିଜ ପାଇଁ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। କିନ୍ତୁ ନିଜେ ଅହମ୍ଭାବ, ଔଦ୍ଧତ୍ୟ, ଅହଙ୍କାର ଯୋଗୁଁ ତଳିତଳାନ୍ତ ହୋଇଯିବେ। ଅଦାଲତ ରାୟ ଆପଣଙ୍କ ବିରୁଦ୍ଧରେ ଯିବ। କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଏପରିକି ନିଜ ଲୋକମାନେ ଶତ୍ରୁତା ଆଚରଣ କରିବେ। ତେଣୁ ସ୍ଥିତି ଅବସ୍ଥିତି ପରିସ୍ଥିତିକୁ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଏବଂ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଅତ୍ୟନ୍ତ ଶୁଭ ଆଜ୍ଞା। ଯେହେତୁ କି ଶନି 2 ବର୍ଷ ଭୋଗ କରିସାରିଛନ୍ତି। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ ହେବ। ଧନୁରାଶି ପାଇଁ ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା, ବ୍ୟାଙ୍କିଂ ସେକ୍ଟର, ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟରତ ରହିବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର, କୁମ୍ଭ, ମୀନ ପାଇଁ ଅତ୍ୟନ୍ତ ଶୁଭ। ତେଣୁ ଆମେ ଯଦି ପୂର୍ବାପର ସମ୍ବନ୍ଧ ନେବା, ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ।
ଜନପ୍ରିୟତା ବହୁମାତ୍ରାରେ ପରିବର୍ଦ୍ଧିତ ହେବ। କ୍ଷମତାର ବଳୟ ଭିତରେ ରହିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଯୋଜନାବଦ୍ଧ ଭାବରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ମକର ରାଶି। କୁମ୍ଭ ରାଶି ପାଇଁ ସାଢ଼େ ସତୀ ନାହିଁ। ଭଲ ସମୟ ଥିଲା, ଅଛି, ରହିବ ମଧ୍ୟ। ଏଣୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ସନ୍ତାନ ସନ୍ତତିମାନେ ବାକ୍ ଚାତୁରୀ, କଥୋପକଥନ, ଷଷ୍ଠ ଉଚ୍ଚାରଣ ଏବଂ ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କୁ ଚକିତ କରିଦେବେ। ସ୍ୱତନ୍ତ୍ରତା ହେଲା ବର୍ତ୍ତମାନ ବୃହସ୍ପତି ଶନିଙ୍କ ସ୍ଥିତି ଯୋଗୁଁ ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବ। ମିରାକେଲ ପରି ସନ୍ତାନ ସନ୍ତତିମାନଙ୍କର ବୁଦ୍ଧି ବା ଆପଣଙ୍କର ଚତୁରତା ପରିବର୍ଦ୍ଧିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ଯୋଗୁଁ ଆଶା ଠାରୁ ଅଧିକ ଆର୍ଥିକ ଲାଭ ଘଟିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ରିଏଲ ଏଷ୍ଟେଟ୍, ଏପରିକି ଖଣିଜ ପଦାର୍ଥ ବା ଖଣିଜ ସମ୍ପଦକୁ ନେଇ କ୍ରୟ ବିକ୍ରୟକୁ ନେଇ ଦକ୍ଷତା ପ୍ରତିପାଦନ କରିବେ। ସେୟାର ବିଜନେସ୍, ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। ଏପରିକି ଭୂ ସମ୍ପତ୍ତି କ୍ରୟ କରିବେ। ଦକ୍ଷିଣ ଦିଗ କିମ୍ବା ଜନ୍ମସ୍ଥାନ ଠାରେ କୌଣସି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।